ଗ୍ରାମାଞ୍ଚଳର ଗରିବ ଆଦିବାସୀ ହରିଜନ ଜନସାଧାରଣଙ୍କୁ ଲୁଟ୍ କରି ସହରକୁ ସଜାଯାଉଥିବା ଓ ବିଜେଡି ଶାସନ କାଳରେ ଝାରସୁଗୁଡ଼ା ସମେତ ସମଗ୍ର ଓଡ଼ିଶାରେ ଜନସଂଖ୍ୟାର ଅର୍ଦ୍ଧାଧିକ ଲୋକଙ୍କୁ ତାଙ୍କର ହକ୍ ଅଧିକାରରୁ ବଞ୍ଚିତ କରାଯାଉଛି ବୋଲି ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭା ରାଜ୍ୟ ସଭାପତି ତଥା ସମ୍ମିଳିତ ଆଦିବାସୀ ସମାଜ ଉପଦେଷ୍ଟା ମହେନ୍ଦ୍ର ନାୟକ ଜଣାଇଛନ୍ତି। 2 ଦିନ ତଳେ ଶାସକ ବିଜେଡି ଦଳ ତରଫରୁ ଝାରସୁଗୁଡ଼ାରେ ଏକ ପ୍ରେସ୍ ବାର୍ତ୍ତା ଜରିଆରେ ବିକାଶ ଓ ନୂତନ ନିର୍ମାଣର ଯେଉଁ ରୂପରେଖ ପେଶ କରାଯାଇଥିଲା, ଏହାକୁ ତୀବ୍ର ସମାଲୋଚନା କରି ଝାରସୁଗୁଡ଼ା ପୌର ଅଧ୍ୟକ୍ଷା ଜଣେ ଅନୁସୂଚିତ ଜାତିର ମହିଳା ହୋଇଥିବାରୁ ତାଙ୍କୁ ଏହି ପ୍ରେସ୍ ବାର୍ତ୍ତାରେ ସାମିଲ କରାଯାଇନଥିବାର ସେ କହିଛନ୍ତି। ଜିଲ୍ଲାର ଝାରସୁଗୁଡ଼ା ପୌର ପରିଷଦ ଅଧ୍ୟକ୍ଷା ଅନୁସୂଚିତ ଜାତିର ହୋଇଥିବା ବେଳେ ବ୍ରଜରାଜନଗରର ଅଧ୍ୟକ୍ଷା ଅନୁସୂଚିତ ଜନଜାତିର ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମଧ୍ୟ ଅନୁସୂଚିତ ଜନଜାତିର ଅଟନ୍ତି ଏବଂ ସମଗ୍ର ଜିଲ୍ଲାରେ ଏମାନଙ୍କ ଜନସଂଖ୍ୟା 50 ଭାଗରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ ଜିଲ୍ଲାର ଲଇକେରା, କିର୍ମିରା ଓ କୁଲାବିରାରେ ଏମାନଙ୍କ ସଂଖ୍ୟା 72 ଭାଗରୁ ମଧ୍ୟ ଅଧିକ। ଲଇକେରା ଓ କିର୍ମିରା ବ୍ଲକରେ ଜନସଂଖ୍ୟାର 50 ଭାଗରୁ ଅଧିକ ଜନଜାତି ଥିବାବେଳେ 2011 ମସିହାରୁ ଏହି ବ୍ଲକଗୁଡ଼ିକୁ ଆଦିବାସୀ ବ୍ଲକ ମାନ୍ୟତା ମିଳିବା କଥା। 2009 ମସିହାରୁ ଏଠାରୁ ବିଧାୟକ ଭାବରେ ଜିତି ଆସୁଥିବା ବର୍ତ୍ତମାନର ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ କିମ୍ବା ବିଜେଡ଼ିର ନେତାମାନେ କେହି କେବେ ଆଦିବାସୀ ବ୍ଲକ ମାନ୍ୟତା କଥା ଉଠାଇ ନଥିବା, ଗ୍ରାମାଞ୍ଚଳରେ ନଦୀ ନାଳ ବନ୍ଧକଟାରୁ ନିଜର ଗୁଣ୍ଡା ଲଗାଇ ବାଲି, ମାଟି ଓ ଜମିର ଖରିଦ ବିକ୍ରି ସହ କଳକାରଖାନାର ବିଷାକ୍ତ ପାଉଁଶ ପକାଇ ପରିବେଶକୁ ପ୍ରଦୂଷିତ କରିବା ଓ ଠିକାଦାରଙ୍କ ଜରିଆରେ ଖଣିଜ ପାଣ୍ଠିର ହରିଲୁଟ୍ କ'ଣ ମନ୍ତ୍ରୀ ନବ ଦାସଙ୍କ ସ୍ୱପ୍ନ କି ଓ ଏହା ସେ ସର୍ବସାଧାରଣରେ ପ୍ରକାଶ କରିବେ କି ବୋଲି ଶ୍ରୀ ନାୟକ ପ୍ରଶ୍ନ କରିଛନ୍ତି। ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେ ରିପୋର୍ଟକୁ ଆଧାର କରି ଆଦିବାସୀଙ୍କ ଶିଶୁ ମୃତ୍ୟୁ ହାର, ଆଦିବାସୀ ଶିଶୁ ଓ ମହିଳାଙ୍କ ରକ୍ତହୀନତାର ଶିକାର, ଗର୍ଭଧାରଣ ସମୟରେ ମହିଳାଙ୍କ ପ୍ରତି ହେଉଥିବା ହିଂସା, ଅପପୁଷ୍ଟିଜନିତ ଅକ୍ଷମତା ଫଳରେ ଆଦିବାସୀ ଶିଶୁଙ୍କ ଉଚ୍ଚତା କମୁଥିବା, ନିର୍ଦ୍ଧାରିତ ଓଜନଠାରୁ ଆଦିବାସୀ ଶିଶୁଙ୍କ ଓଜନ କମିଯାଉଥିବା ବେଳେ ରାଜ୍ୟ ସରକାର ନ୍ୟୁଟ୍ରିସନ ବଜେଟ୍ ପ୍ରସ୍ତୁତ କରୁଛନ୍ତି ଏବଂ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ଥିବା ଝାରସୁଗୁଡ଼ା ବିଧାୟକ କୁହନ୍ତୁ ଯେ ଏ ଦିଗରେ ତାଙ୍କ ବିଭାଗ କି କି ପଦକ୍ଷେପ ଗ୍ରହଣ କରିଛନ୍ତି। ଝାରସୁଗୁଡ଼ା କିମ୍ବା ରାଜ୍ୟରେ କେତୋଟି ଶିଶୁ ଡାକ୍ତରଖାନା ଖୋଲାଯାଇଛି କିମ୍ବା ଆଦିବାସୀଙ୍କ ସାମଗ୍ରିକ ସ୍ୱାସ୍ଥ୍ୟ ସମସ୍ୟା ନେଇ ବିଧାନସଭାରେ କେବେ କେବେ କେତେଥର ଆଲୋଚନା ହୋଇଛି? ରାଜ୍ୟ ସରକାର ଏ ଦିଗରେ ସ୍ୱତନ୍ତ୍ର ଯୋଜନା ପାଇଁ କେନ୍ଦ୍ର ସରକାରଙ୍କ ସହ ଆଲୋଚନା କି ପ୍ରସ୍ତାବ ଦେଇଛନ୍ତି କି? ଏହାଦ୍ୱାରା ରାଜ୍ୟରେ ତୁଳନାତ୍ମକ ଭାବରେ ଆଦିବାସୀଙ୍କ ଜନସଂଖ୍ୟା କମି କମି ଯାଉଥିବା ପ୍ରକାଶ କରି ସ୍ୱାସ୍ଥ୍ୟମନ୍ତ୍ରୀ ଏ ଦିଗରେ ବିଚାର କରି ତାଙ୍କ ବିକାଶ ଧାରାର ସ୍ୱପ୍ନରେ ଆଦିବାସୀଙ୍କ ସ୍ୱାସ୍ଥ୍ୟାବସ୍ଥାର ଉନ୍ନତି ପାଇଁ କୌଣସି ଠୋସ୍ ପଦକ୍ଷେପ ସାମିଲ କରିଛନ୍ତି କି ବୋଲି ରାଜ୍ୟର 1 କୋଟିରୁ ଅଧିକ ଆଦିବାସୀଙ୍କ ପକ୍ଷରୁ ଶ୍ରୀ ମହେନ୍ଦ୍ର ନାୟକ, ସମ୍ମିଳିତ ଆଦିବାସୀ ସମାଜ ସଭାପତି ମାଧବ ସିଂ ନାୟକ, ଅନ୍ୟତମ ଉପଦେଷ୍ଟା ପ୍ରଭାକର ଓରାମ ଏକ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ଜଣାଇଛନ୍ତି।